ଜିଲ୍ଲା ଶିଳ୍ପ କେନ୍ଦ୍ର ଭୁବନେଶ୍ୱର ଆୟୋଜନରେ ଏବଂ ଆଇଏମ୍ଏମ୍ଏସ୍ ସହଯୋଗରେ ଉଦ୍ୟୋଗ ପ୍ରତିଷ୍ଠା ନିମନ୍ତେ ଏକ ପ୍ରଶିକ୍ଷଣ ଶିବିର ଶିଶୁ ବିକାଶ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଆଇଏମ୍ଏମ୍ଏସ୍ର ନିର୍ଦ୍ଦେଶକ ଅଂଶୁମାନ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିଳ୍ପ କେନ୍ଦ୍ରର ସହକାରୀ ପରିଚାଳକ ସମ୍ପଦ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ମିଶନ ଶକ୍ତି ବ୍ଲକ ପ୍ରକଳ୍ପ ସଂଯୋଜକ ସନ୍ତୋଷ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ବ୍ଲକ ଶିଳ୍ପ ବିକାଶ ଅଧିକାରୀ ତପନ କୁମାର ଦାସ ପ୍ରମୁଖ ଅତିଥି ଭାବରେ ଯୋଗଦାନ କରି ନିଜେ ଉଦ୍ୟୋଗ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମତବ୍ୟକ୍ତ କରିଥିଲେ। ଯେଉଁ ବ୍ୟକ୍ତିମାନେ ଆତ୍ମନିଯୁକ୍ତି ପାଇଁ ଇଚ୍ଛା ରଖିଥାନ୍ତି ଏବଂ ତା ମାଧ୍ୟମରେ ଆର୍ଥିକ ସଂସ୍ଥାପନା ବା ଜୀବିକା ନିର୍ବାହ କରିବା ପାଇଁ ଚାହିଁଥାନ୍ତି, ସେମାନଙ୍କ ପାଇଁ ଉଦ୍ୟୋଗ ସ୍ଥାପନା ନିମନ୍ତେ ଉକ୍ତ ପାଠ୍ୟକ୍ରମ ଅତ୍ୟନ୍ତ ଜରୁରୀ ଅଟେ। ଯେହେତୁ ଆତ୍ମନିଯୁକ୍ତିର ବିଭିନ୍ନ ପନ୍ଥା ସମ୍ପୂର୍ଣ୍ଣ ଭାବେ ନିଜେ ଉଦ୍ୟମରେ ପ୍ରତିଷ୍ଠିତ ହୋଇଥାଏ, ସେଗୁଡ଼ିକୁ ଉଦ୍ୟୋଗୀ ନିଜ ପରିଚାଳନା କରିଥାନ୍ତି ଏବଂ ସରକାର ମଧ୍ୟ ଉଦ୍ୟୋଗ ପ୍ରତିଷ୍ଠା ଦିଗରେ ବହୁ ଜନ୍ମବାନ ବେକାରୀ ଯୁବକ ଯୁବତୀ ମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସରକାରୀ ସ୍ତରରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଇଥିବା ବେଳେ ବହୁ ବେକାର ଯୁବକ ଯୁବତୀ ଉକ୍ତ ପ୍ରଶିକ୍ଷଣ ଗ୍ରହଣ କରି ନିଜେ ଉଦ୍ୟୋଗ ପ୍ରତିଷ୍ଠା କରି ସ୍ୱାବଲମ୍ବୀ ହେବା ସହିତ ନିଜେ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି ବୋଲି ଅତିଥିଗଣ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଖୋର୍ଦ୍ଧାର ମହିଳା ଉଦ୍ୟୋଗୀ ମମତା ପାଣିଗ୍ରାହୀ 2021 ମସିହାରେ ନିଜେ ବ୍ୟାଙ୍କରୁ ଋଣ ନେଇ ସ୍ୱାବଲମ୍ବୀ ହୋଇଥିବା ନିଜର ଅନୁଭୂତିକୁ ବଖାଣିଥିଲେ ଏବଂ ଉକ୍ତ କାର୍ଯ୍ୟକ୍ରମକୁ ରଞ୍ଜନ କୁମାର ପଟ୍ଟନାୟକ ପରିଚାଳନା କରିଥିବା ବେଳେ ଖୋର୍ଦ୍ଧା ବ୍ଲକର 30 ଜଣ ଯୁବକ ଯୁବତୀ ପ୍ରଶିକ୍ଷଣରେ ଯୋଗଦାନ କରିଥିଲେ। ଦୀର୍ଘ 12 ଦିନ ଧରି ଉକ୍ତ ପ୍ରଶିକ୍ଷଣ ଶିବିର ଚାଲିବ ବୋଲି ଶିଳ୍ପ ବିକାଶ ଅଧିକାରୀ ଶ୍ରୀଯୁକ୍ତ ଦାସ ମତ ପ୍ରକାଶ କରିଛନ୍ତି। Bureau report, SM news.